ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା କିଛି ନାହିଁ, ଆଜି ସ୍ମୃତି ଅନୁଭୂତି। ସ୍ମୃତି ଅନୁଭୂତିରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତି ଏଠାରେ ମୁଁ ପରିବେଷଣ କରିବି। ଦର୍ଶକ ବନ୍ଧୁ, ଏହି ଅନୁଭୂତିଟି ପୁରୀର ଜଣେ ସେବକ ପଠାଇଛନ୍ତି। ଦର୍ଶକ ବନ୍ଧୁ, ଏହା ଗୁପ୍ତ ଅନୁଭୂତିର ଗୋଟିଏ ଅନୁଭବର କଥାଟି। ତାହେଲେ ଚାଲନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଅନୁଭୂତିଟି ଏଠାରେ ମୁଁ ପରିବେଷଣ କରିବି। ଜମା ସ୍କିପ୍ କରିବେନି, ଭାବର ଠାକୁର, ତେଣୁ ଆପଣମାନେ ମଧ୍ୟ ଭାବ ଲଗାଇ ନିଶ୍ଚୟ ଦେଖିବେ ଆଉ ଶୁଣିବେ। ତାହେଲେ ଚାଲନ୍ତୁ। ଜଗନ୍ନାଥଙ୍କର ଜଣେ ଗୁପ୍ତ ସେବାୟତ ମହାପ୍ରଭୁଙ୍କ ଗୁପ୍ତ ନୀତି ରାତ୍ରବେଳା କରୁଥାନ୍ତି। ସେ ମହାବାହୁଙ୍କ ସେବାରେ ଏମିତି ମଗ୍ନ ହୋଇଗଲେ ଯେ ସେ ସେବା କରୁ କରୁ କେତେବେଳେ ରାତ୍ର 10ଟା ବାଜିଗଲାଣି ତାଙ୍କର ଆଉ ମନେ ନାହିଁ। ତାଙ୍କର ସମସ୍ତ ବନ୍ଧୁ ମହାପ୍ରଭୁଙ୍କ ରୀତିନୀତି ସାରି ପହଡ଼ ପକାଇ ମନ୍ଦିର ଦ୍ୱାର ବନ୍ଦ କରି ବାହାରକୁ ବାହାରିଗଲେ। କିନ୍ତୁ ଏହି ବୃଦ୍ଧ ସେବାୟତ ଜଣକ ମନ୍ଦିର ଭିତରେ ଆଖି ଲାଖି ଯାଇଥିଲା। ଯେତେବେଳେ ସେ ତାଙ୍କ ଆଖି ଖୋଲିଲା, ଦେଖିଲେ ଚାରିପଟେ ଅନ୍ଧକାରମୟ। ଜାଣିଲେ ଯେ ସେ ଏକାକୀ ଭିତରେ ହିଁ ରହିଯାଇଛନ୍ତି ଆଉ ସମସ୍ତ ଗୁପ୍ତ ସେବକ ନିଜ ଘରକୁ ଚାଲି ଯାଇଛନ୍ତି। ଧୀରେ ଧୀରେ ତାଙ୍କ ଚକ୍ଷୁ ଯୁଗଳ ରତ୍ନ ସିଂହାସନ ଆଡ଼କୁ ଗଲା, କାରଣ ସେଇପଟୁ ଗୋଟିଏ ଆଲୋକ ଆସୁଥିଲା। ସେ ନିରୀକ୍ଷଣ କରି ଦେଖିଲେ, ଏ କ'ଣ? 14 କୋଟି ବ୍ରହ୍ମାଣ୍ଡର ନାୟକ, ଯାହାକି ଜଣେ ମଣିଷ ହଜାରେ ବର୍ଷ ତପସ୍ୟା କଲେ ମଧ୍ୟ ଏହି ଦିବ୍ୟ ସ୍ୱରୂପ ବା ଦୁର୍ଲଭ ପ୍ରାୟ ଲକ୍ଷ୍ମୀନାରାୟଣ ଉଭା ହୋଇଛନ୍ତି। ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ ଗୁପ୍ତ ସେବକ ଜଣକ। ଆଜି ତାଙ୍କ ଆଖି ଏ କ'ଣ ଦେଖିଲା? ଧନ୍ୟ ଭଗବାନ, ଧନ୍ୟ ତୁମ ଲୀଳା। ଶତ ଶତ ଦଣ୍ଡବତ କରି ହାତଟିକୁ ଟେକିଦେଲା କାଳିଆ ସାଆନ୍ତଙ୍କ ଠାରେ। କାଳିଆ ସାଆନ୍ତ ଆଉ ମା ମହାଲକ୍ଷ୍ମୀ। ସେତିକି ବେଳକୁ ଶୂନ୍ୟବାଣୀ ହେଲା, ଯାହା ଦେଖୁଛ ଗୋପନ ରଖିବ, ନହେଲେ ତୁମର ମୃତ୍ୟୁ ସୁନିଶ୍ଚିତ। ଶୂନ୍ୟବାଣୀ ଶୁଣି ସେବାୟତ ଜଣକ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେତିକି ବେଳକୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଦ୍ୱାର ଫିଟା ସେବକମାନେ ଆସିଗଲେଣି। ଏହି ଗୁପ୍ତ ସେବାୟତ ଜଣକ ଭିତରେ ଅଛି ବୋଲି ସମସ୍ତେ ଜାଣିସାରି ଦ୍ୱାର ଫିଟାଇବା ପାଇଁ ତତ୍ପର। ଜୟ ଜଗନ୍ନାଥ ଧ୍ୱନିରେ ମଣିମା ମଣିମା ଡାକରେ ଦ୍ୱାର ଫିଟାଗଲା। ରାତିରେ ରହିଯାଇଥିବା ଗୁପ୍ତ ସେବାୟତ ଜଣକ ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ମନେ ପକାଉଥାନ୍ତି ଯେ ତୁମେ କାହା ଆଗରେ ଏଇ କଥା ପ୍ରକାଶ କରିବ ନାହିଁ। ଆଉ ତାଙ୍କ ମନରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କ ରୂପ ହିଁ ନାଚୁଥାଏ। ବାରମ୍ବାର ସେଇ ରୂପ ଦର୍ଶନ ଆସିଯାଉଥାଏ। ଆଖିରୁ ଅଶ୍ରୁଧାର ବହି ଚାଲିଥାଏ। ସେପଟେ ବୃଦ୍ଧ ସେବାୟତଙ୍କୁ ବଡ଼ଦାଣ୍ଡର ପୂଜା ପଣ୍ଡାମାନେ ଘେରେଇ ପଚାରୁଥାନ୍ତି, କାଲି ରାତିରେ ତୁମେ ପ୍ରଭୁଙ୍କ ଦର୍ଶନ କଲ କି? ଏମିତି ନାନା ପ୍ରଶ୍ନ। କାଲି କ'ଣ ଘଟିଲା ଶ୍ରୀ ମନ୍ଦିରରେ? ବୃଦ୍ଧ ସେବାୟତ ଜଣକ ବଡ଼ ଦାଣ୍ଡରେ ଠିଆ ହୋଇ ମନ୍ଦିରର ନୀଳଚକ୍ର ଆଡ଼କୁ ଥରେ ଚାହିଁଲେ ଆଉ ମନେ ମନେ କହିଲେ, ହେ ପ୍ରଭୁ, ହେ ଜଗତନାଥ ଜଗନ୍ନାଥ, ମୁଁ ତୁମ ଏ ଲୀଳା ଖେଳା ନିଶ୍ଚୟ ସମସ୍ତଙ୍କ ଆଗରେ ପ୍ରକାଶ କରିବି, ଚାହେ ମୋର ମୃତ୍ୟୁ ବି ହୋଇଯାଉ। କାରଣ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିଛି ମାନେ ମୁଁ ସମସ୍ତଙ୍କୁ କହିବି। ଏଇଭଳି ତାଙ୍କ ମନରେ ବାରମ୍ବାର ଆସୁଥାଏ ଆଉ ସେ ନୀଳଚକ୍ର ପଟକୁ ଚାହିଁ ରହିଥାନ୍ତି। ପଣ୍ଡାମାନେ ରାତିରେ କ'ଣ ଘଟିଥିଲା ବାରମ୍ବାର ପଚାରୁଥାନ୍ତି। ଏହି ଘଟଣା ଶୁଣିଲା ପରେ ଗୁପ୍ତ ସେବକ ଜଣକ ମହାପ୍ରଭୁଙ୍କୁ କ୍ଷମା ମାଗିଲେ ଆଉ ପଣ୍ଡାମାନଙ୍କୁ ସେଇ କଥା ସେ ପ୍ରକାଶ କରିଦେଲେ, ଯାହାକି ରାତିରେ ସେ ଦେଖିଥିଲେ। ଏତିକି କହିସାରିବା ପରେ ସେ ନୀଳଚକ୍ର ଆଡ଼କୁ ମୁହଁ କରି ବଡ଼ ଦାଣ୍ଡରେ ହିଁ ସେଇ ଗୁପ୍ତ ସେବକ ଜଣକ ଟଳି ପଡ଼ିଲେ। ସେଇ ରାତି ସମୟର ଗୁପ୍ତ ସେବକଙ୍କ ପ୍ରତିମୂର୍ତ୍ତି ଏବେ ମଧ୍ୟ ପୁରୀରେ ଅବସ୍ଥାପିତ ଅଛି ଆଉ ପ୍ରତ୍ୟେକ ଭକ୍ତ ଚାହିଁଲେ ବି ତାଙ୍କୁ ଦର୍ଶନ କରିପାରିବେ। ଧନ୍ୟ ସେ ପାଳିଆ ସେବକ, ଜୀବନ ସିନା ରହିଲାନି, କିନ୍ତୁ ମାନବ ଦେହଧାରୀ ଭଗବାନଙ୍କର ଦର୍ଶନ ବା କାଳିଆ ବା ତୋର ଏ ଲୀଳା ଅନୋଖା। ଧନ୍ୟ ସେ ପାଳିଆ ସେବକ ଆଉ ଧନ୍ୟ ସେ ଭକ୍ତ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସେଇ ପାଳିଆ ସେବକ ଜଣକ ବର୍ତ୍ତମାନ ତ ନାହାନ୍ତି, କିନ୍ତୁ ସେ ହଜାରେ ବର୍ଷର ବା କୋଟି ପୁଣ୍ୟର ତପସ୍ୟା କରିଥିଲେ ବୋଲି ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଦର୍ଶନ ଦେଇଥିଲେ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ତାଙ୍କର ହାତ ଗୋଡ଼ ସିନା ନାହିଁ, ସେ ଏମିତି ଦିଅନ୍ତି ଯାହା ଆମେ କି ରଖିପାରିବା ନାହିଁ। ଡାକିଲେ ସେ ଏପରି ଦୌଡ଼ି ଆସନ୍ତି ଯାହାକି ଆମେ ତାଙ୍କ ପାଖକୁ ସେପରି ଯାଇପାରିବା ନାହିଁ। ତେଣୁ ଭାବର ଠାକୁର ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆଜିର ଏହି ଅନୁଭୂତିଟି କିଭଳି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ ଆଉ ଫେସବୁକ୍, ଇନଷ୍ଟାରେ ଫଲୋ କରିପାରିବେ। ଯଦି ଆପଣମାନଙ୍କ ପାଖରେ କିଛି ଅନୁଭୂତି ଥାଏ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ତ ଏଇ ପାଳିଆ ସେବକ ବା ଗୁପ୍ତ ସେବକଙ୍କର ଆଜି ଅନୁଭୂତିଟି। ତାହେଲେ ଚାଲନ୍ତୁ, ପୁଣି ଆସିବି ଗଳ୍ପ କବିତା ସହିତ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ରହିଲି ଦର୍ଶକ ବନ୍ଧୁ, ନମସ୍କାର।